ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କ'ଣ ସବୁ ସଂଖ୍ୟା ଗଣିତ ରହିଛି, ଏବେ ପର୍ଯ୍ୟନ୍ତର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଭୋଟ ଗଣତି ଚାଲିଛି ଆଉ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡ ନିଶ୍ଚିତ ଭାବେ ବର୍ତ୍ତମାନ ବିଜେପି ସପକ୍ଷରେ ଦେଖାଉଛି। ଆଉ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉ ଆନିମେସନ ଦେଖୁଛନ୍ତି, ୟାକୁ ଦିଲ୍ଲୀର ଲାଇଫ ଲାଇନ କହୁଥିବା ଯମୁନା ନଦୀ। ଆଉ ଏଇ ଦିଲ୍ଲୀ ନିର୍ବାଚନରେ ଏଇ ଯମୁନା ନଦୀ ଆଉ ଏଇ ଯମୁନାଟି ରାଜନୀତିର ଏକ ପ୍ରମୁଖ ମୁଦ୍ଦା ଥିଲା, ପ୍ରମୁଖ ବିଷୟବସ୍ତୁ ଥିଲା। ଆଉ ୟାକୁ ନେଇ ଅନେକ କାଦୁଅ ଫୋପଡ଼ା ଫୋପଡ଼ି ହେଇଛନ୍ତି, କଥାର ବାଗଯୁଦ୍ଧ ହେଇଛି, ଜଳଯୁଦ୍ଧ ହେଇଛି ନିର୍ବାଚନରେ। ଆଉ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯମୁନା ନଦୀରେ କିଏ ବିଷ ମିଶାଇଛି, ଯମୁନା ନଦୀର ପାଣି କାହିଁକି ସ୍ୱଚ୍ଛ ହେଲା ନାହିଁ, ଏପରି ଅନେକ ତମାମ ପ୍ରସଙ୍ଗ ଥିଲା, ପ୍ରଶ୍ନ ଥିଲା, ଉତ୍ତର ମଧ୍ୟ କାଉଣ୍ଟର ଆସିଥିଲା। କିନ୍ତୁ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସିଛି ଯେ ଆପକୁ ବର୍ତ୍ତମାନ 26 ଆସନ, ବିଜେପି ପାଖରେ 44 ଆସନ ପଡ଼ିଛି ଆଉ ବର୍ତ୍ତମାନ କଂଗ୍ରେସ ଶୂନରେ ହିଁ ସୀମିତ ହେଇକି ରହିଛି। ଇଏ ବର୍ତ୍ତମାନ ସକାଳ 10ଟା ସୁଦ୍ଧାର ଟ୍ରେଣ୍ଡ, ଯାହାକି ଆମେ ଟିଭି ସ୍କ୍ରିନରେ ସମସ୍ତଙ୍କ ସାମ୍ନାରେ ରଖୁଛୁ ଯେ ବିଜେପି ବର୍ତ୍ତମାନ ଆଗୁଆ ଚାଲିଛି। 44 ଆସନରେ ଏବେ ବିଜେପି ଆଗୁଆ ଚାଲିଛି, କଂଗ୍ରେସ ଶୂନରେ ହିଁ ସୀମିତ ରହିଛି। ଆଉ ଯଦି ମୁଁ କହିବି ଆମ୍ ଆଦମୀ ପାର୍ଟି କଥା, ତେବେ ଆମ୍ ଆଦମୀ ପାର୍ଟି 26 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ଆଉ ଯୋଉ ଆମର କହୁଛି ଯେ ଅଙ୍କର ଯୋଉ ଖେଳ ବା ଯୋଉ ମ୍ୟାଜିକ ନମ୍ବର 36, ତାଠାରୁ ଖୁବ୍ ପଛରେ ପଡ଼ିଯାଇଛି ଆମ୍ ଆଦମୀ ପାର୍ଟି। ଏ ଟ୍ରେଣ୍ଡ ଯଦିଓ ବଦଳୁଛି ଆଉ ଆମେ କହିପାରିବା ଯେ କିଛି ସମୟ ପରେ ହଠାତ୍ ବଦଳି ବି ପାରେ କିମ୍ବା ଏ ଟ୍ରେଣ୍ଡ ରହିପାରେ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଲା ପରି ଲାଗୁଛି ଯୋଉ ଟ୍ରେଣ୍ଡ କହୁଛି, କାହିଁକିନା ସଂଖ୍ୟା ଖେଳରେ 36 ହେଉଛି ମାଷ୍ଟର ଷ୍ଟ୍ରୋକର ନମ୍ବର ଆଉ 36 ନମ୍ବର ପାର କରିସାରିଛି ବିଜେପି। ଆଉ 44 ଟ୍ରେଣ୍ଡର 44ରେ ବର୍ତ୍ତମାନ ଅଛି ବିଜେପି ଆଉ ଆପ୍ ଖୁବ୍ ପଛରେ ପଡ଼ିଛି ବା 26 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ମାନସ।
ବିଲକୁଲ, ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ ଏହି ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, ତାହା ସମୟ ସ୍ପଷ୍ଟ କରିବ। ଏବଂ ଆମ୍ ଆଦମୀ ପାର୍ଟି ଏବେ ମଧ୍ୟ 27ଟି ଆସନରେ ଆଗୁଆ, ଅର୍ଥାତ୍ କିଛି ମଧ୍ୟ ଆଗାମୀ ସମୟରେ ହୋଇପାରେ। ଯଦି ପରିବର୍ତ୍ତନ ହୁଏ ତାହେଲେ କିଛି ମଧ୍ୟ ହୋଇପାରେ। କିନ୍ତୁ ମାନସ, ABCD, ଅର୍ଥାତ୍ ଦିଲ୍ଲୀର ଏ ନିର୍ବାଚନକୁ ଏଭଳି ଭାବରେ ବିଭକ୍ତ କରାଯାଇପାରେ।
ନିହାତି ଭାବରେ ଏ ଆମ୍ ଆଦମୀ ପାର୍ଟି, ବି ବିଜେପି, ସି କଂଗ୍ରେସ ଆଉ ଡି ଦିଲ୍ଲୀ। ଏବଂ ABCD ରେ କ'ଣ କରୁଛି ତାକୁ ଦେଖିବା ପାଇଁ ବିଭିନ୍ନ ପ୍ରକାରର ଆକଳନ ଏବେ ବି ବାକି ରହିଛି, କାରଣ ସମୟ ଏବେ ପର୍ଯ୍ୟନ୍ତ କେବଳ 10ଟା ହେଇଛି। କିନ୍ତୁ 10ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି 43 ଆସନରେ ଆଗୁଆ ରହିଥିବା ବେଳେ ଆମ୍ ଆଦମୀ ପାର୍ଟି 27 ଆସନରେ ଆଗୁଆ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ଦିଲ୍ଲୀରେ କିଏ ରାଜ କରିବ। ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିକ୍ରମ, ଦିଲ୍ଲୀକୁ ନେଇ ଏଥର ରାଜନୀତି ଏମିତି ସରଗରମ ରହିଲା ଯେ ଗଙ୍ଗାରୁ ପାଣି କିଏ ଦିଲ୍ଲୀକୁ ଫୋପାଡ଼ିଲାଣି ତ ଯମୁନାର ପାଣି କିଏ ଗଙ୍ଗାକୁ ଫୋପାଡ଼ିଲାଣି। ବିକ୍ରମ, କ'ଣ ସୂଚନା ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଦିଲ୍ଲୀର ଯୋଉ ମୁଁ କିଛି ସମୟ ଆଗରୁ କହୁଥିଲି ଯେ କୁହୁଡ଼ି ହଟିବା ସହିତ ଯେମିତି ଗରମ ବଢେ।
ଓକେ ବିକ୍ରମ, ଟିକେ ଅଟକେଇବି। ଦିଲ୍ଲୀ ବିଜେପି ସଭାପତିଙ୍କର ପ୍ରତିକ୍ରିୟା ଆସୁଛି, ନଜର ପକାଇ ନିଅନ୍ତୁ।
जो रुझान है वो हमारी आशा के अनुरूप है, लेकिन परिणाम आने की हम प्रतीक्षा करेंगे। मुझे बार बार इस बात को कहने में कोई संकोच नहीं है कि दिल्ली में हमारे कार्यकर्ताओं ने बहुत जुनून और शिद्दत के साथ काम किया है और जनता ने भी भरपूर आशीर्वाद दिया है। जनता को भ्रष्टाचार और विकास का मॉडल चुनना था तो उन्होंने प्रधानमंत्री श्रीमान नरेंद्र मोदी के नेतृत्व को सलाम किया है और ये जीत हमारे राष्ट्रीय नेतृत्व की, माननीय प्रधानमंत्री के काम की जीत है होगी, जो मुझे ऐसा लगता है। निस्संदेह हम दिल्ली।